ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଗୁରୁଜୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ନୂଆ ଭିଡ଼ିଓରେ। ଆଜିର ବିଷୟ ହେଉଛି ଏହି ଚାରୋଟି ରାଶିର ଲୋକମାନଙ୍କୁ ସମ୍ପୂର୍ଣ୍ଣ ପ୍ରେମର ସ୍ତର ମିଳିଥାଏ ବା ପ୍ରେମର ସମ୍ପୂର୍ଣ୍ଣ ସହଯୋଗ ମିଳିଥାଏ, ଆଉ ଏମାନେ ସବୁବେଳେ ଲଭ୍ ମ୍ୟାରେଜ କରିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ଯାଇପାରିବ। ତେବେ ପ୍ରଥମ ରାଶି ହେଉଛି ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ସିଂହ ରାଶିର ଲୋକମାନେ ଲଭ୍ ମ୍ୟାରେଜରେ ବହୁତ ଭାଗ୍ୟବାନ ହୋଇଥାନ୍ତି। ସିଂହ ରାଶିର ଲୋକମାନେ ନିଜ ସାଥୀକୁ ଧୋକା ଦେବା କଥା କେବେ ବି ଭାବି ପାରନ୍ତି ନାହିଁ। ଏହି ରାଶିର ଲୋକମାନେ କୌଣସି ଲୋକ ସହିତ ବହୁତ ସହଜରେ ମିଶି ଯାଇଥାନ୍ତି। କୁହାଯାଏ କି ଏମାନେ ଯାହା ସହ ସମ୍ପର୍କ ତିଆରି କରିଥାନ୍ତି, ବହୁତ ଭଲ ଭାବରେ ସମ୍ପର୍କ ତିଆରି କରନ୍ତି। ଯାହା ଏମାନଙ୍କର ପ୍ରେମିକା ବିଷୟରେ ଦେଖିବା, ପ୍ରେମିକ ମଧ୍ୟ ପ୍ରେମିକାର ବହୁତ ଯତ୍ନ ମଧ୍ୟ ନେଇଥାଏ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଶାନ୍ତ ସରଳ ସ୍ୱଭାବର ଲୋକ ହୋଇଥାନ୍ତି। ଏମାନେ ଯତ୍ନବାନ ମଧ୍ୟ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଏହି ରାଶିର ଲୋକମାନଙ୍କର ଲଭ୍ ମ୍ୟାରେଜ ଅନ୍ୟ ରାଶିଠାରୁ ଅଧିକ ଥାଏ। ଏମାନେ ଏକ ଭଲ ଜୀବନସାଥୀ ହୋଇଥାନ୍ତି। ଏମାନେ ନିଜର ଜୀବନସାଥୀକୁ ଖୁସିରେ ରଖିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ତୃତୀୟ ରାଶି ହେଉଛି ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ରାଶିର ଲୋକମାନଙ୍କୁ ତାଙ୍କ ସମ୍ପୂର୍ଣ୍ଣ ପ୍ରେମ ମିଳେ, ସେହି ରାଶିମାନଙ୍କ ମଧ୍ୟରୁ ତୁଳା ରାଶି ଅନ୍ୟତମ। ତୁଳା ରାଶିର ଲୋକମାନେ ଯେକୌଣସି କାମକୁ ଭାବିଚିନ୍ତି କରନ୍ତି। ତୁଳା ରାଶିର ଲୋକମାନେ ଯାହା ସହ ସମ୍ପର୍କ ତିଆରି କରନ୍ତି, ଭାବିଚିନ୍ତି ସମ୍ପର୍କ ତିଆରି କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ରାଶିର ଲୋକମାନଙ୍କର ଲଭ୍ ମ୍ୟାରେଜ ହେବାର ଅଧିକ ସମ୍ଭାବନା ଥାଏ। ଚତୁର୍ଥ ରାଶି ବା ଶେଷ ରାଶି ହେଉଛି ବିଛା ରାଶି। ବିଛା ରାଶିର ଲୋକମାନେ ମିଳାମିଶା କରିବା ଭଳି ଲୋକ ହୋଇଥାନ୍ତି, କିନ୍ତୁ ଏମାନେ ଯାହା ସହିତ ସମ୍ପର୍କ ତିଆରି କରନ୍ତି, ବହୁତ ଭଲ ଭାବରେ ସମ୍ପର୍କ ତିଆରି କରିଥାନ୍ତି ଏବଂ ପାଳନ ମଧ୍ୟ କରନ୍ତି। ଏମାନେ ତାଙ୍କ ଜୀବନ ସାଥୀଙ୍କୁ କେବେ ବି ଧୋକା ଦେବାର କଥା ଭାବନ୍ତି ନାହିଁ। ସାଥୀର ବିଶ୍ୱସ୍ତ ହୋଇ ସମ୍ପର୍କକୁ ଭଲ ଭାବରେ ରଖନ୍ତି। ଏହି ରାଶିର ଲୋକମାନେ ସମ୍ପର୍କକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏମାନଙ୍କ ପ୍ରେମ ବିବାହ ହେବାର ଅଧିକ ସମ୍ଭାବନା ଥାଏ। ତ ବନ୍ଧୁଗଣ, ଆଜି ଆପଣମାନେ ଜାଣିଲେ ସେହି ଚାରୋଟି ରାଶି ବିଷୟରେ, ଯେଉଁ ରାଶିମାନେ ଲଭ୍ ମ୍ୟାରେଜ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।